ମହାପ୍ରୟାଣ ଗାଡି ବାଇକ୍ରେ ନେବାକୁ ପଡିଲା ଶବ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ନେବା ଯାନ ପ୍ରଦାନ କରାଯାଉନାହିଁ। ମୃତ୍ୟୁ ପରେ ବି ମିଳିଲା ନାହିଁ ଉପଯୁକ୍ତ ସମ୍ମାନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶବକୁ ମହାପ୍ରୟାଣ ଗାଡି ନ ମିଳିବାରୁ ବାଇକ୍ରେ ବସାଇ ଘରକୁ ନେଲେ ପରିବାର ଲୋକେ। ଆଜି ସକାଳୁ ଜିରାବାଡି ଗ୍ରାମର ନୀଳମାଧବ ପ୍ରଧାନ ଚାହା ପିଇବା ପାଇଁ ଜିରାବାଡି ମୁଖ୍ୟ ରାସ୍ତାରେ ଥିବା ଚା ଦୋକାନକୁ ଆସିଥିଲେ ଏବଂ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ସେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ସ୍ଥିତ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ମହାପ୍ରୟାଣ ଗାଡିରେ ଶବ ନେବାକୁ ଡାକ୍ତରଙ୍କୁ କହିଥିଲେ, କିନ୍ତୁ ଡାକ୍ତର ମହାପ୍ରୟାଣ ଗାଡିର ସୁବିଧା ନଥିବା କହିଥିଲେ। ମୃତକଙ୍କ ସମ୍ପର୍କୀୟ ଘରୋଇ ଆମ୍ବୁଲାନ୍ସ ଅଟୋକୁ ଯୋଗାଯୋଗ କରିଥିଲେ, କିନ୍ତୁ ଶବ ନେବା ପାଇଁ ଗାଡି ନ ମିଳିବାରୁ ବାଧ୍ୟ ହୋଇ ବାଇକ୍ରେ ବସାଇ ଘରକୁ ଆଣିଥିଲେ ସମ୍ପର୍କୀୟ। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଜଗନ୍ନାଥ ପ୍ରସାଦ ମେଡିକାଲକୁ ଶବ ନେବା ବ୍ୟବସ୍ଥା ଯୋଗାଇ ଦିଆଯାଇ ନାହିଁ ବୋଲି ମେଡିକାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ମୁଁ ହେଉଛି MOIC CHC Jagannath Prasad.
Sir, ଆଜି ଗୋଟେ ଶବକୁ ଗାଡ଼ିରେ ବାଇକ୍ ନିଆଯାଉଥିଲା ଆମେ ଦେଖିଲୁ, ଆଉ ସାର୍ କାରଣ କ'ଣ?
ସେ ଆକ୍ଚୁଆଲି ଘଟଣା କ'ଣ କି, ତାକୁ ଡେଥ୍ ଡିକ୍ଲେୟାର କଲା ପରେ ତାକୁ ଆରାଉଣ୍ଡ 6:55 ସକାଳେ ଡେଥ୍ ଡିକ୍ଲେୟାର କରାହେଇଛି। ତ ଆମର ତ ଏଠି ଡେଡ୍ ବଡି କ୍ୟାରିୟର ପାଇଁ କୌଣସି ମାନେ ଆମ୍ବୁଲାନ୍ସ ପର୍ଟିକୁଲାରଲି ଯେମିତି ଆମର ମହାପ୍ରୟାଣ ଗାଡ଼ି ରହୁଛି, ଆମର ନାହିଁ। ତ ସେମାନେ ତାଙ୍କୁ ଗୋଟେ ଅଟୋକୁ କଣ୍ଟାକ୍ଟ କରିଛନ୍ତି। ସେ ଡ୍ରାଇଭର ମେ ବି ମନା କରିଛି ସେ ଡେଡ୍ ବଡି ନେବା ପାଇଁ। ତ ତାପରେ ସେମାନେ ଆମକୁ ଆଉ କିଛି ଜଣେଇନାହାନ୍ତି। ତ ତାଙ୍କ ଘର ଲୋକଙ୍କୁ ସେମାନେ ଫୋନ୍ କରିକି ଡେଡ୍ ବଡି ନେଇକି ଯାଇଛନ୍ତି।
ଶବ ନେବା ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣ କେବେ ଦାବି କରିନାହାନ୍ତି ଏଠି ମହାପ୍ରୟାଣ ଗାଡ଼ି ପାଇଁ?
ଆମର ପୂର୍ବରୁ ଦାବି ହେଇଥିଲା, କିନ୍ତୁ ସେ ତହସିଲଦାର ସାର୍ ବି ଜଣେ ଗୋଟେ ଥର ପୂର୍ବରୁ ଯିଏ ଥିଲେ ସେ କହିଥିଲେ, କିନ୍ତୁ ସେ ଉପରେ କିଛି ଆଉ ଆକ୍ସନ୍ କିଛି ନିଆ ହେଇନି ବର୍ତ୍ତମାନ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।